Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଅଧ୍ୟାୟ ତୁମର ରହିଛି ଭୂଗୋଳର, ବିଷୟବସ୍ତୁର ନାଁ ହେଉଛି କୃଷିର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା, ଯାହା ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ବିଷୟବସ୍ତୁ କୃଷି ଉପରୁ ତୁମର କେଉଁ ଟାଇପ୍ର କୋଶ୍ଚିନ୍ MCQ ଆସିବ ତୁମର ଏକ୍ଜାମିନେସନ୍ରେ, ସେଇ ଟାଇପ୍ର କୋଶ୍ଚିନ୍ ଆମେ ଆଜି କ'ଣ କରିବା ପିଲାମାନେ, ଡିସ୍କସନ୍ କରିବା। ତାହେଲେ ପିଲାମାନେ, ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ପିଲାମାନେ କହୁଛି, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ତାର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଖ, କୃଷି ଯୋଗ୍ୟ ପତିତ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ତାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଆପଣଙ୍କର କ, ଉତ୍ତରପ୍ରଦେଶ। କେଉଁ ଯୋଜନାକୁ ସବୁଜ ବିପ୍ଳବ କୁହାଯାଏ? ତାର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଅଧିକ ଗହମ ଯୋଜନାକୁ ସବୁଜ ବିପ୍ଳବ କୁହାଯାଏ। ନେକ୍ସଟ କୋଶ୍ଚିନ୍, କେଉଁ ଯୋଜନାକୁ ଶ୍ୱେତ ବିପ୍ଳବ କୁହାଯାଏ ପିଲାମାନେ? ତାର କରେକ୍ଟ ଆନ୍ସର୍ ହେଉଛି ଅଧିକ ଦୁଗ୍ଧ ଉତ୍ପାଦନ ବିପ୍ଳବକୁ। କେଉଁଟି ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ? ସଠିକ୍ ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ କ, ବୟନ ଶିଳ୍ପ। ନେକ୍ସଟ କୋଶ୍ଚିନ୍, ଭାରତରେ ଉଭୟ ଚାହା ଓ କଫି ଅଧିକ ମାତ୍ରାରେ ଉତ୍ପାଦିତ ହେଉଥିବା ଅଞ୍ଚଳ? ତାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଖ, ଦକ୍ଷିଣାଞ୍ଚଳ। ନେକ୍ସଟ କୋଶ୍ଚିନ୍କୁ ଯିବା ପିଲାମାନେ। 7 ନମ୍ବର କୋଶ୍ଚିନ୍ କ'ଣ କହୁଛି? ସାଧାରଣତଃ କଞ୍ଚାମାଲ ମିଳୁଥିବା ଅଞ୍ଚଳରେ କେଉଁ ଶିଳ୍ପ ସ୍ଥାପିତ ହୋଇଥାଏ? ତାର ସଠିକ୍ ଆନ୍ସର୍ ହେଉଛି ସିମେଣ୍ଟ। ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଉଛି କୁରୁଆ। ମେକ୍ସିକୋରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ମିଲ୍ପା। କାହାକୁ ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ରୂପରେ କୁହାଯାଇଛି? ତୁମର ସଠିକ୍ ଆନ୍ସର୍ ହେଉଛି କୃଷି। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ କରାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ପଞ୍ଜାବ, ଅପସନ୍ ଖ, ପଞ୍ଜାବ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କମ୍ ବୃଷ୍ଟି ପାଉଥିବା ଅଞ୍ଚଳରେ କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ଶୁଷ୍କ। ନେକ୍ସଟ କ୍ୱେଶ୍ଚିନ୍, ଆନ୍ଧ୍ରପ୍ରଦେଶର ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଘ, ପେଣ୍ଡା। ନେକ୍ସଟ କ୍ୱେଶ୍ଚିନ୍, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ଜୁନ୍ ଓ ଜୁଲାଇ। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଖ, ବ୍ୟାପକ। ଆମ ଦେଶରେ ମୋଟ କୃଷିଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, 75। ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ତମର ଖ, ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। 18 ନମ୍ବର, ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ ଅଟେ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ କ, ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସର୍ବାଧିକ ଯଅ ଉତ୍ପାଦିତ ହୁଏ? ତାର ସଠିକ୍ ଆନ୍ସର୍ ପିଲାମାନେ ହେଉଛି ଅପସନ୍ ଘ, ମହାରାଷ୍ଟ୍ର। ରାଶି ଉତ୍ପାଦନରେ ଭାରତରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ତାର ସଠିକ୍ ଆନ୍ସର୍ ହେଉଛି ତୁମର ପିଲାମାନେ ଅପସନ୍ ଗ, ପଶ୍ଚିମବଙ୍ଗ। ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ସପୁରୀ ଚାଷ କରାଯାଏ? ତାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ ଖ, ମେଘାଳୟ। ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ନିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି? ତାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ ଘ, ଡାଲି ଜାତୀୟ। ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? ତୁମର ସଠିକ୍ ଆନ୍ସର୍ ପିଲାମାନେ ହେଉଛି ଅପସନ୍ ଖ, 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ଭାରତରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ ହୁଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଉଛି ଅପସନ୍ କ, 12%। 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ ନା, ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ତମର ଅପସନ୍ ଗ, ଇଂରେଜ। 25 ନମ୍ବର ତମର ଆନ୍ସର୍ ହେଉଛି ଅପସନ୍ ଗ, ଇଂରେଜମାନଙ୍କ ଦ୍ୱାରା। 26 ନମ୍ବର, ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ଜଳପାଇଗୁଡ଼ି ଅଞ୍ଚଳ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ? ତାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ଘ, ଚାହା। ନେକ୍ସଟ କ୍ୱେଶ୍ଚିନ୍, କର୍ଣ୍ଣାଟକ, କେରଳ ଓ ତାମିଲନାଡ଼ୁର ନୀଳଗିରି ପାର୍ବତ୍ୟାଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ତାର ସଠିକ୍ ଆନ୍ସର୍ ତୁମର ପିଲାମାନେ ହେଉଛି କଫି ଚାଷ, ଅପସନ୍ ଖ। ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମର ଅପସନ୍ ଗ, ମରୁ। ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ପିଲାମାନେ ଅପସନ୍ ଘ, 5। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଚାଷକୁ ସେରିକଲଚର କୁହାଯାଏ? ତାର ସଠିକ୍ ଆନ୍ସର୍ ପିଲାମାନେ ତୁମର ହେଉଛି ଅପସନ୍ କ, ଟସର ପୋକ ଚାଷକୁ ଆମେ କହିଥାଉ ସେରିକଲଚର। ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ତୁମର ଅପସନ୍ ଗ, ଦାକ୍ଷିଣାତ୍ୟ ମାଳଭୂମି। ଏହି ଭିଡ଼ିଓରେ ଆମେ 31ଟି MCQ, important MCQ discussion କଲେ। ତାହେଲେ ଆମର ପାର୍ଟ 2ରେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା ଆମର ଏଇ ଭିଡ଼ିଓର ପାର୍ଟ 2ରେ। ସେଥିରେ ମଧ୍ୟ ଆମର 25+ MCQ ରହିବ, ଯାହା ତୁମର ଇମ୍ପୋର୍ଟାଣ୍ଟ ରହିବ। କାହା ପାଇଁ? ଏକ୍ଜାମିନେସନ୍ ପାଇଁ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍, ସେୟାର କରି ଜଣାନ୍ତୁ। Thank you, thank you so much.